ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଭାବୁଛନ୍ତି କି ବର୍ତ୍ତମାନ ଆପଣ ସବୁଠାରୁ ଶାନ୍ତି ସ୍ଥାନରେ ବସବାସ କରୁଛନ୍ତି ଏବଂ ଆପଣଙ୍କୁ କାହାଠାରୁ କୌଣସି କିଛି ବିପତ୍ତି ନାହିଁ, ତେବେ ଭୁଲ ଭାବୁଛନ୍ତି। ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଇନଫର୍ମେସନକୁ ୟୁଜ୍ କରି ଆପଣଙ୍କ ବିରୁଦ୍ଧରେ ତା'ର ବ୍ୟବହାର କରିପାରନ୍ତି। ଆଉ ମଧ୍ୟ ନିଜ ବିଷୟରେ ଇନଫର୍ମେସନ୍ ଦେବା ଦ୍ୱାରା ଆପଣଙ୍କର କ୍ଷତି ମଧ୍ୟ ହେଇପାରେ। ତେଣୁ ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଏମିତି ୭ଟି କଥା ବିଷୟରେ ଜାଣିବା, ଯାହାକି କେବେ କାହାକୁ ସେୟାର କରିବା ଉଚିତ ନୁହେଁ। ତ ଆଜିର ଏଇ ୭ଟି ଅମୂଲ୍ୟ କଥା ବିଷୟରେ ଜାଣିବା। ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ଆପଣଙ୍କ ଇନକମ୍ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହା ଦୁଇଟି କାରଣ ହୋଇପାରେ। ପ୍ରଥମ, ଯଦି ଆପଣ କମ୍ ପଇସା ରୋଜଗାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ବୋକା କିମ୍ବା ଦୁର୍ବଳ ଭାବିପାରନ୍ତି। ଆପଣଙ୍କର ରୋଜଗାର କମ୍ ବୋଲି ଜାଣିବା ଦ୍ୱାରା ସେମାନେ ଆପଣଙ୍କ ଠାରୁ ବନ୍ଧୁତା କରିବା ମଧ୍ୟ ଛାଡ଼ିପାରନ୍ତି, କାହିଁକି ନା ଦୁର୍ବଳ ଏବଂ ଗରିବର କେହି ବନ୍ଧୁ ହେବା ପାଇଁ ପସନ୍ଦ କରନ୍ତିନି। ଆଉ ଯଦି ଆପଣ ଅଧିକ ପଇସା ଇନକମ୍ କରୁଛନ୍ତି, ତେବେ ଲୋକମାନେ ସବୁବେଳେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିବେ। ହୋଇପାରେ ସେମାନେ କେବଳ ପଇସା ପାଇଁ ଆପଣଙ୍କ ସହିତ ବନ୍ଧୁତା କରିପାରନ୍ତି। ତେଣୁ ଆପଣଙ୍କର କିଏ ପ୍ରକୃତ ବନ୍ଧୁ, କିଏ ସ୍ୱାର୍ଥପର ବନ୍ଧୁ ଆପଣ ଜାଣିପାରିବେ ନାହିଁ। ଆଉ ମଧ୍ୟ ଯଦି କିଏ ଆପଣଙ୍କୁ କିଏ ସାହାଯ୍ୟ ମାଗିବାକୁ ଆସିଲା, ଆପଣ ସାହାଯ୍ୟ କଲେ ନାହିଁ, ତେବେ ସେ ଆପଣଙ୍କୁ ସ୍ୱାର୍ଥପର, ଗର୍ବୀ, ଅହଙ୍କାରୀ ମଧ୍ୟ କହିପାରେ। ତେଣୁ ନିଜର ରୋଜଗାର ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ନମ୍ବର 2, ନିଜର ଖରାପ ପରିସ୍ଥିତି ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଖରାପ ପରିସ୍ଥିତି ଦେଖି ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଯଦି ଆପଣ ସବୁବେଳେ ଆପଣଙ୍କ ଦୁଃଖ ଏବଂ ଖରାପ ପରିସ୍ଥିତି ବିଷୟରେ ଲୋକମାନଙ୍କୁ ସେୟାର କରିବେ, ତେବେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଯେତେବେଳେ ଆପଣଙ୍କୁ ଦେଖିବେ କହିବେ, ଆରେ ଏ ତ ପୁଣି ଆସିଗଲା। ଏହାଛଡ଼ା ଆଉ କିଛି ଲୋକ ଆପଣଙ୍କର ଅସୁବିଧାର ଫାଇଦା ମଧ୍ୟ ଉଠାଇ ପାରନ୍ତି। ଆପଣଙ୍କ ପଇସାର ନିହାତି ଦରକାର କାରଣରୁ ସେ ଆପଣଙ୍କୁ କମ୍ ପଇସା ଦେଇ ତାଙ୍କ କାମର ଲାଭ ଉଠାଇ ପାରନ୍ତି। ସେଥିପାଇଁ ଖରାପ ପରିସ୍ଥିତିରେ ସବୁବେଳେ ଦୂରେଇ ରୁହନ୍ତୁ। ନମ୍ବର 3, ଆପଣଙ୍କ ସହିତ କ'ଣ ଘଟିଯାଇଛି ଏବଂ ଭବିଷ୍ୟତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା କାହାକୁ କେବେ ଜଣାନ୍ତୁ ନାହିଁ। କେବେ ଆପଣଙ୍କ ସହିତ ଏମିତି ମଧ୍ୟ ହେଇପାରେ କି ଆପଣ ଅତୀତରେ କରିଥିବା ଭୁଲ କିମ୍ବା କୌଣସି ଗୁପ୍ତ କଥା ଆପଣଙ୍କ ସାଙ୍ଗକୁ କହିଦେଇଛନ୍ତି। ତେବେ କୌଣସି କାରଣରୁ ସେ ସାଙ୍ଗ ସହିତ ଆପଣଙ୍କର ସମ୍ପର୍କରେ ଫାଟ ହେଲା, ତାପରେ କ'ଣ ହେବ? ସେ ଆପଣଙ୍କ ସବୁ ଗୁପ୍ତ କଥା ଅନ୍ୟମାନଙ୍କୁ ଏବଂ ଆପଣଙ୍କ ଶତ୍ରୁକୁ ମଧ୍ୟ କହିଦେବ। ଏମିତି ଆମ ସମସ୍ତଙ୍କ ସହିତ ହୋଇଥାଏ। ଯଦି ନିଜର ଭୁଲକୁ ସମସ୍ତଙ୍କୁ କହିବାରେ ଲାଗିବେ, ତେବେ ସେମାନେ ଆପଣଙ୍କୁ ସେହିପରି ବ୍ୟବହାର କରିବେ। ଦ୍ୱିତୀୟ କଥା, ଆପଣଙ୍କର ଫ୍ୟୁଚର ପ୍ଲାନ୍ ବିଷୟରେ ମଧ୍ୟ କେବେ କାହାକୁ ଜଣାନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଫ୍ୟୁଚର ପ୍ଲାନ୍ ବିଷୟରେ ଜାଣିବା ଦ୍ୱାରା କାହାର କିଛି ଫାଇଦା ହୋଇନଥାଏ। ତେଣୁ ସେମାନେ ଆପଣଙ୍କ କଥାକୁ ସେତେ ଗୁରୁତ୍ୱ ଦେବେ ନାହିଁ। ଆପଣ ଯଦି ଏଥିରେ ବିଫଳ ହେଲେ ତ ଲୋକମାନେ ଆପଣଙ୍କୁ ପରିହାସ ମଧ୍ୟ କରିପାରନ୍ତି। ସେମାନଙ୍କୁ ଲାଗିବ ଯେ ଆପଣ କେବଳ ବଡ଼ ବଡ଼ କଥା କହୁଥିବା ମଣିଷଟିଏ ଏବଂ କୌଣସି କାମକୁ ନୁହନ୍ତି। ସେଥିପାଇଁ ଏସବୁ କଥା ନିଜ ଭିତରେ ସୀମିତ ରଖନ୍ତୁ। ନିଜ ଭୁଲରୁ ଶିଖି ଆଗକୁ ବଢ଼ନ୍ତୁ। ନମ୍ବର 4, ନିଜ ଘର କଥା ମଧ୍ୟ କେବେ କାହାକୁ କହିବେ ନାହିଁ। ରାମାୟଣରେ ଆମେ ଶୁଣିଛେ ଯେ ବିଭୀଷଣ ରାମଙ୍କୁ ସାହାଯ୍ୟ କରିବା ଦ୍ୱାରା ରାବଣ ନିହତ ହୋଇଥିଲା। ତେଣୁ ବିଭୀଷଣକୁ ଆମେ ଗୋଟିଏ ଭଲ ଚରିତ୍ର ହିସାବରେ ଦେଖି ଆସୁଛେ। ତଥାପି କୌଣସି ଲୋକ ତାଙ୍କ ପିଲାମାନଙ୍କ ନାମ ବିଭୀଷଣ ରଖନ୍ତି ନାହିଁ, ଓଲଟା ସେହି ନାଁକୁ ସମସ୍ତେ ନିନ୍ଦା କରନ୍ତି। ଆପଣଙ୍କ ଘର କଥା ସର୍ବଦା ଘର ମଧ୍ୟରେ ସୀମିତ ରଖନ୍ତୁ। ଯଦି ଆପଣ ଆପଣଙ୍କ ଘର କଥା ସମସ୍ତଙ୍କ ପାଖରେ ସେୟାର କରୁଛନ୍ତି, ତେବେ ଆପଣ ଆପଣଙ୍କ ଘର ଲୋକଙ୍କ ସହିତ ବେଇମାନି କରୁଛନ୍ତି, ସେମାନଙ୍କୁ ଧୋକା ଦେଉଛନ୍ତି। ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ କୌଣସି ଗୁପ୍ତ କଥା କହୁଛି ଆଉ ଆପଣ ପୁରା ଗାଁ ସାରା ହାଲ୍ଲା କରି କହିବେ, ତେବେ ସେ ସାଙ୍ଗ ସହିତ ଆପଣ ବହୁତ ଖରାପ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ବନ୍ଧୁତା ମଧ୍ୟ ସମାପ୍ତ ହୋଇପାରେ। ଘର କଥା ବାହାରେ ସେୟାର କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ସେଥିପାଇଁ ଘରର କଥା ଘର ଭିତରେ ସୀମିତ ରଖନ୍ତୁ। ନମ୍ବର 5, ଆପଣଙ୍କ ଦୁର୍ବଳତା ବା ଆପଣଙ୍କ ବଳ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହା କରିବା ଦ୍ୱାରା ଯେଉଁମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣା, ସେମାନେ ଏହାର ଫାଇଦା ଉଠାଇବେ। ଧରନ୍ତୁ ଆପଣ କୌଣସି ସାଙ୍ଗ ସହିତ ହଠାତ୍ ଝଗଡ଼ା ହେଇଗଲା, ତେବେ ସେ ଜାଣିଥାଏ ଯେ ଆପଣଙ୍କ କେଉଁଠି ବି ସେ କ୍ଷତି ପହଞ୍ଚାଇ ପାରିବ। ତେଣୁ କେବେବି କାହା ଉପରେ ବେଶୀ ଭରସା କରି ସବୁ କଥା ଖୋଲି କୁହନ୍ତୁ ନାହିଁ। ନମ୍ବର 6, କିଏ ଆପଣଙ୍କ ବନ୍ଧୁ ଏବଂ କିଏ ଆପଣଙ୍କ ଶତ୍ରୁ ତାହା କାହାକୁ ଜଣାନ୍ତୁ ନାହିଁ। କାରଣ ବନ୍ଧୁ ଏବଂ ଶତ୍ରୁ ଆପଣଙ୍କ ବଳ ଏବଂ ଦୁର୍ବଳତା ହୋଇପାରନ୍ତି। ଯେପରି ଆପଣଙ୍କ ବଳ ଏବଂ ଦୁର୍ବଳତା ବିଷୟରେ କାହାକୁ କହିବା ଉଚିତ ନୁହେଁ, ସେହିପରି କିଏ ଆପଣଙ୍କ ବନ୍ଧୁ ଏବଂ କିଏ ଆପଣଙ୍କ ମିତ୍ର ତାହା ମଧ୍ୟ କାହାକୁ କହିବା ଉଚିତ ନୁହେଁ। ଯେତେବେଳେ ଆପଣଙ୍କ ଶତ୍ରୁକୁ ଏହା ଜଣାପଡ଼ିବ ଯେ କିଏ ଆପଣଙ୍କ ବନ୍ଧୁ, ପ୍ରଥମେ ସେ ତୁମ ବନ୍ଧୁକୁ ହିଁ ତମ ବିଷୟରେ ଇଆଡ଼ୁ ସିଆଡ଼ୁ କହି ତାକୁ ଭଡ଼କାଇବ। ଆଉ ଯେଉଁଦିନ ଆପଣଙ୍କ ବନ୍ଧୁ ଆପଣଙ୍କ ଶତ୍ରୁ ହୋଇଯିବ, ସେଦିନ ସେ ନିଶ୍ଚୟ ଜାଣିଯିବ ଯେ କାହା ସହିତ ମିଶି ତୁମକୁ କ୍ଷତି ପହଞ୍ଚାଇବାକୁ ହେବ। ତେଣୁ ଆପଣଙ୍କର ଶତ୍ରୁ ଏବଂ ବନ୍ଧୁଙ୍କ ବିଷୟରେ କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 7, ଯଦି ଆପଣ କୌଣସି ଚାରିଟା ସଂସ୍ଥା ତଥା ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ ଦାନ କରିବା ପାଇଁ କହୁଛନ୍ତି, ତେବେ ଆପଣ ଏହା ସମସ୍ତଙ୍କୁ କହିପାରନ୍ତି। କାରଣ ଏପରି କରିବା ଦ୍ୱାରା ସେମାନେ ସଂସ୍ଥାକୁ କିଛି ଅର୍ଥ ଦାନ କରିପାରିବେ। କିନ୍ତୁ ଆପଣ ଯଦି କିଛି ଦାନ କରିଥିବା ବା ସାହାଯ୍ୟ କରିଥିବା କଥା ଅନ୍ୟମାନଙ୍କୁ କହୁଛନ୍ତି, ତେବେ ଏପରି କରନ୍ତୁ ନାହିଁ। ଦାନ କରିବା ଏକ ଭଲ କାମ ଅଟେ, କିନ୍ତୁ ଏହା ସମସ୍ତଙ୍କୁ ଜଣାଇବା ଭଲ ନୁହେଁ। ଏହା କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ କରିବେ ନାହିଁ। ତେବେ ସାଙ୍ଗମାନେ, ଏ ଥିଲା ଆଜିର 7ଟି ଅମୂଲ୍ୟ କଥା, ଯାହାକୁ ଅନ୍ୟମାନଙ୍କୁ କେବେ ବି କହିବେ ନାହିଁ। ଏ କଥାଗୁଡ଼ିକୁ ସର୍ବଦା ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ କ'ଣ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନ ବିଷୟରେ କାହାକୁ କିଛି ଜଣାପଡ଼ିବ ନାହିଁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।